ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ଜୱାଦ। ଏଥିପାଇଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ସଜାଗ ଏବଂ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ସମୁଦ୍ର ତଟବର୍ତ୍ତୀ ମତ୍ସ୍ୟଜୀବୀମାନେ ନିଜର ଡଙ୍ଗା ଏବଂ ଜାଲକୁ ସୁରକ୍ଷିତ ସ୍ଥାନକୁ ନେଇ ଆସୁଥିବା ଦେଖିବାକୁ ମିଳିଛି। ଏତଦ୍ବ୍ୟତୀତ ଅସ୍ତରଙ୍ଗ ବ୍ଲକର ଡାଳୁଅକଣି, ବାଲିଡିଆ ଓ ସହନ ଗାଁର ମତ୍ସ୍ୟଜୀବୀମାନେ ସମୁଦ୍ରରେ ମାଛମରାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଉଚ୍ଚ ସ୍ଥାନକୁ ଚାଲି ଆସୁଛନ୍ତି।
ସତର୍କ ଅଛନ୍ତି ଯେ ଯେତିକି ବି ଭୟଭୀତି ବି ସେତିକି ଅଛନ୍ତି। ଭୟଭୀତି କାଳେ କିଛି ହେଇଯିବ, ସମୁଦ୍ର ଦାଢ଼ରେ ଘର, ସେଥିନାଇଁ ଭୟଭୀତି ଅଧିକା ଟିକେ ଅଛି। ଆଉ ଯଦି କିଛି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମିଳିଯିବ, ତାହେଲେ ଏମାନେ ସବୁ ଉପକୃତ ହୋଇପାରିବେ। ସବୁ ଉପରକୁ ଆମେ ଆଣିକି ରଖିଛୁ, ଆହୁରି ବି ରଖିବା ପାଇଁ ବ୍ୟବସ୍ଥା ଚାଲିଛି। ଆଉ କଚା ଘର ରହୁଛି, କଚା ଘର ଉପରେ ଆମେ ସବୁ ବାଲି ବସ୍ତା ଥୋଇକିରି ରହିଛୁ। ଆଉ ଯଦି କିଛି ଭୟଭୀତି ଅଧିକା କିଛି ହେଲା, ତାହେଲେ ପ୍ରଶାସନର କିଛି ଯଦି ମିଳିବ ସୁରକ୍ଷା।